ଗଜପତି ଜିଲ୍ଲା କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପୁଣି ଥରେ ବଢ଼ିଛି ଜନସନ୍ତୋଷ। ସାପ କାମୁଡ଼ା ରୋଗୀଙ୍କୁ କଥିତ ଅବହେଳାପୂର୍ଣ୍ଣ ଚିକିତ୍ସା ପରେ ପୁଣି ଥରେ ସ୍ଥାନୀୟ ଲୋକେ ଇନ୍‌ଚାର୍ଜ ଡାକ୍ତରଙ୍କୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣା ପରେ ପୁଲିସ ହସ୍ତକ୍ଷେପ କରିବା ସହ ଡାକ୍ତର ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣିଥରେ ଦେଖିବାକୁ ମିଳିଛି ଜନସନ୍ତୋଷ। କିଛିଦିନ ପୂର୍ବରୁ ସାପ କାମୁଡ଼ାରେ ଆହତ ଜଣେ ମହିଳାଙ୍କୁ କଥିତ ଅବହେଳାପୂର୍ଣ୍ଣ ଚିକିତ୍ସା ମିଳିଥିବା ଘଟଣା ପରେ ଗୁରୁବାର ସ୍ଥାନୀୟ 1 ଓ 3 ନମ୍ବର ୱାର୍ଡର କାଉନସିଲରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଲୋକ ହସ୍ପିଟାଲରେ ପହଞ୍ଚି ଇନ୍‌ଚାର୍ଜ ଡାକ୍ତରଙ୍କୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ବିକ୍ଷୋଭକାରୀଙ୍କ ଅଭିଯୋଗ ଅନୁସାରେ, ରୋଗୀଙ୍କ ସହ ଅସଦ୍ବ୍ୟବହାର, ଚିକିତ୍ସାରେ ଅବହେଳା ଓ ହସ୍ପିଟାଲର ଅବ୍ୟବସ୍ଥା ଦୀର୍ଘଦିନ ଧରି ଲାଗି ରହିଛି। ଖବର ପାଇ କାଶୀନଗର ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପରେ ଇନ୍‌ଚାର୍ଜ ଡାକ୍ତର ଭବିଷ୍ୟତରେ ଏପରି ଅଭିଯୋଗର ପୁନରାବୃତ୍ତି ନ ହେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ବରୁ ମଧ୍ୟ ଏପରି ଅନେକ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କଠୋର ପଦକ୍ଷେପ। ତେଣୁ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଗଜପତି ଜିଲ୍ଲାରୁ ପ୍ରଣତି କୁମାରୀ ସାବତ, ଓଡ଼ିଶା ଖବର।